ଦେଖ, ୟୁଟ୍ୟୁବ୍ ଉପରେ ବେଳେବେଳେ ବହୁତ ହିଁ ରାଗ ଲାଗୁଛି। ଭୁଲରେ ଆପଣଙ୍କୁ କେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯିବ ଆପଣଙ୍କୁ, ବୁଝିପାରୁଛ? କେତେବେଳେ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ କ'ଣ ହେବ, ମନିଟାଇଜେସନ୍ ଡିସେବଲ୍ ହେଇଯିବ ଭୁଲରେ, କୌଣସି ଭିଡ଼ିଓ ଆପଣଙ୍କ ଭୁଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ଭୁଲରେ ଭିଡ଼ିଓ ଆପଣଙ୍କ ପ୍ରାଇଭେଟ୍ ହେଇଯିବ। ଫାଇନାଲ୍ 2 ଦିନ ହେଲା ମୋ ଭିଡ଼ିଓ ସେଥିପାଇଁ ଆସୁନଥିଲା, ବହୁତ ମୁଡ୍ ଅଫ୍ ଥିଲା, ଦୁଃଖ ଲାଗୁଥିଲା, କାହିଁକିନା ୟୁଟ୍ୟୁବ୍ ମୋର ଗୋଟେ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଇଥିଲା। ତ କ'ଣ ପାଇଁ କରିଥିଲା ସେଇଟା ଆପଣମାନଙ୍କ ସହ ସେୟାର କରିବି, ଯେମିତି ଆପଣମାନେ ମାନେ ଆପଣଙ୍କ ସହ ସେମିତି ଯଦି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ତ ଆପଣମାନେ ବିନା ନ ଡରିକି ତାର ଫେସ୍ କେମିତି କରିପାରିବେ ଠିକ୍ ଭାବରେ। ଓକେ, ଯଦି ବି ଆପଣ ସବୁ ଠିକ୍ଠାକ୍ ଥିବ, ଆପଣ ସେମିତି ପ୍ରୋବ୍ଲେମ୍ ଫେସ୍ ହେଉଛି, ତ ଆପଣଙ୍କ ସହ ସେଇଟା ସେୟାର କରିବି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଇମ୍ପୋର୍ଟାଣ୍ଟ ହେବ, ପ୍ଲିଜ୍। କାହିଁକିନା ଆପଣ ଦେଖିବେ 2 ଦିନ ମୋ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, ତ କ'ଣ ପାଇଁ ଆସୁନଥିଲା ସେଇଟା ଆପଣମାନଙ୍କୁ ଭଲ ଭାବରେ ଆଜିର ଭିଡ଼ିଓରେ କହିବି। ଓକେ, ତ ଫାଷ୍ଟ ଗୋଟେ ସ୍କ୍ରିନସଟ୍ ଏଠି ପକେଇଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି "Prince Ram Tech Odia, we have made your content private." Okay, ମୁଁ ଯେଉଁ ଲାଇଭ୍ ଭିଡ଼ିଓଟା କରିଥିଲି ପୂର୍ବ ଦିନର ବା ପରଦିନର, ଓକେ, ତ କ'ଣ ହେଇଥିଲା ନା ସେଇଟା ୟୁଟ୍ୟୁବ୍ ମୁଁ ରାତିରେ ମାନେ ଲାଇଭ୍ କଲି, ସକାଳ 9 କେତେବେଳେ ମେଲ୍ ଆଇଲା, ଗୋଟେ ମିନିଟ୍, ଟାଇମ୍ଟା ଶୋ କରୁନି, ସରି, 9ଟା ସମଥିଙ୍ଗରେ, 9:35 ଦିନ ସକାଳରେ ଏ ମେଲ୍ଟା ଆସିଲା ମୋ ପାଖକୁ କି ମୋ ଭିଡ଼ିଓ ବର୍ତ୍ତମାନ ପ୍ରାଇଭେଟ୍ କରିଦେଲା ୟୁଟ୍ୟୁବ୍। ଓକେ, ତ କ'ଣ ପାଇଁ ପ୍ରାଇଭେଟ୍ କଲା ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିପାରିଲି। ମୋବାଇଲ୍ ଧରିକି ବସି ମେଲ୍ ଆସିଲା, ମୁଣ୍ଡ ଖରାପ। ମୁଁ କହିଲି ଭିଡ଼ିଓ ପ୍ରାଇଭେଟ୍ ହେଲା କ'ଣ ପାଇଁ? ୟୁଟ୍ୟୁବ୍ ମୋ ଭିଡ଼ିଓ ପ୍ରାଇଭେଟ୍ କରିଦେଲା, ଲାଇଭ୍ ଭିଡ଼ିଓଟାକୁ। ଓକେ, ଏମିତି ମେଲ୍ ସେଣ୍ଡ କରିକି। ତ ସିରିୟସଲି ବହୁତ ମାନେ ଦୁଃଖ ହେଲା ଏମିତି। ମୁଁ ତ ଲାଇଭ୍ ଭିଡ଼ିଓ ସେମିତି କିଛି ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, ପଲିସି ଅଛି, ତାକୁ ତ ସବୁ ମୁଁ ସେମିତି କିଛି ମାନେ ତା ରୁଲ୍ ପଲିସି ସବୁ ତ ଫଲୋ ହିଁ କରିଛି, ତ ପ୍ରାଇଭେଟ୍ କଲା କ'ଣ ପାଇଁ ୟାର? ଓକେ, ତ ଆପଣଙ୍କ ଯଦି ବି ସେମିତି ପ୍ରୋବ୍ଲେମ୍ ଫେସ୍ ହେଉଛି, ଆପଣ ଟିକେ ଭିଡ଼ିଓ ଦେଖନ୍ତୁ ହିଁ ଜାଣିପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, "Hi Prince Ram Tech Odia, our team has reviewed your content and we think you may need to make changes to make sure it does not violate our spam and deceptive practices and spam policy. In the meantime, we have made the following content private." Okay, main private କରିଦେଲା ଭିଡ଼ିଓ। କେଉଁ ଭିଡ଼ିଓ ପ୍ରାଇଭେଟ୍ କରୁଛି ଲେଖା ହେଇଛି, live channel checking Odia Tech channel. ଆପଣ ସେଇଠି ମାନେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ପାଇଯିବେ, କେଉଁ ଭିଡ଼ିଓ ଆପଣଙ୍କର ପ୍ରାଇଭେଟ୍ ହେଇଛି। ଓକେ, ତା ତଳେ ଲେଖା ହେଇଛି କ'ଣ ନା, "We have not applied a strike to your channel and if you make changes or if you think we have made a mistake, you can request to make your content public again." ଏଇଠି ଆପଣମାନେ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ସେ କହିଛି ନା, "We have not apply strike to your channel." ଆମେ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ୍ ଦେଇନୁ। ବଟ୍ ତାପରେ କ'ଣ ଲେଖା ହେଇଛି, "And if you make changes and or if you think," ଆପଣମାନେ ଭାବୁଛନ୍ତି ଯଦି "we have made a mistake", ତାଙ୍କ ତରଫରୁ କିଛି ମିଷ୍ଟେକ୍ ହେଇଛି ବୋଲି, you can request, ଆପଣ ରିକ୍ୱେଷ୍ଟ କରିପାରିବେ ୟୁଟ୍ୟୁବକୁ କି ଆପଣଙ୍କ ଭିଡ଼ିଓ ପୁଣି ଥରେ ପବ୍ଲିକ୍ କରିବା ପାଇଁ। ଯଦି ବି ଆପଣଙ୍କ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ଭୁଲରେ ପ୍ରାଇଭେଟ୍ କରିଦେଇଛି, ତ ଆପଣମାନେ ୟୁଟ୍ୟୁବ୍ ରିକ୍ୱେଷ୍ଟ କରିପାରିବେ ଆପଣଙ୍କ ଭିଡ଼ିଓ ପବ୍ଲିକ୍ କରିବା ପାଇଁ। ଓକେ, ତ କ'ଣ ହେଇଥିଲା ନା ଆପଣ ଦେଖିପାରୁଥିବେ ଯେମିତି ଆପଣଙ୍କ ଭିଡ଼ିଓ ଯଦି ୟୁଟ୍ୟୁବ୍ ଏମିତି ମିଷ୍ଟେକ୍ରେ କେତେବେଳେ ପ୍ରାଇଭେଟ୍ କରିଦେଉଛି। Lock, what lock as private means, YouTube ଆପଣଙ୍କ ଭିଡ଼ିଓ ଲକ୍ ପ୍ରାଇଭେଟ୍ କରିଦେଲେ ଆପଣ ଚାହିଁଲେ ତାକୁ କେବେ ବି ପବ୍ଲିଶ କରିପାରିବେ ନାହିଁ। ଓକେ, ଆଉ ୟୁଟ୍ୟୁବ୍ ମାନେ ପ୍ରାଇଭେଟ୍ କରି ଆପଣଙ୍କ ଭିଡ଼ିଓ କେତେବେଳେ ନା ଆପଣଙ୍କ ଯେତେବେଳେ ୟୁଟ୍ୟୁବ୍ର କିଛି ରୁଲ୍କୁ ପଲିସିକୁ ଫଲୋ ନ କରନ୍ତି ସେତେବେଳେ ହୁଏ। ବଟ୍ ୟୁଟ୍ୟୁବ୍ ତରଫରୁ ବେଳେବେଳେ ମିଷ୍ଟେକ୍ ମଧ୍ୟ ହୋଇଯାଏ। ଓକେ, ତ ମୁଁ ଯେତେବେଳେ ଦେଖିଲି ଏମିତି ମାନେ କହିଲା ମୋ ଭିଡ଼ିଓରେ ଯେତେବେଳେ ପ୍ରାଇଭେଟ୍ ହେଇଗଲା, ମୁଁ କହିଲି ମୁଁ ତ ଜଷ୍ଟ ଲାଇଭ୍ ଚ୍ୟାନେଲ୍ ଚେକିଂ କରିଥିଲି, ୟୁଟ୍ୟୁବ୍ ରୁଲ୍କୁ କିଛି ବି ମାନେ ସବୁ ତ ଫଲୋ ହିଁ କରିଥିଲି, ଏମିତି କିଛି ଭୁଲ କରିନଥିଲି। ତ ମୁଁ ଗଲି ନା ୟୁଟ୍ୟୁବକୁ ରିକ୍ୱେଷ୍ଟ ପଠେଇଲି ପୁଣି ଥରେ, ବୁଝିପାରୁଛ, ଫିଡ଼ବ୍ୟାକ୍ ଦେଲି ସେଇ ମେଲ୍ ଥ୍ରୁରେ। ଦେନ୍ ତାପରେ ମୋ ଭିଡ଼ିଓଟା ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଥରେ ସେ ମାନେ ପ୍ରାଇଭେଟ୍ ଲକ୍ ଥିଲା, ପ୍ରାଇଭେଟ୍ ହେଲା, ମୁଁ ତାକୁ ପବ୍ଲିକ୍ କରିଦେଲି, ହେଇଗଲା, ଖୁସି ଲାଗିଲା ତାପରେ। ବଟ୍ ଆପଣଙ୍କ ସହ ଏମିତି ଯଦି କେତେବେଳେ ମାନେ ପ୍ରୋବ୍ଲେମ୍ ଫେସ୍ ହେଉଛି, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ପ୍ରାଇଭେଟ୍ ହେଉ, ଆଇଦର ଡିଲିଟ୍ ବି କରିଦେଉଛି, ତ ସିଏ ମେଲ୍ ସେଣ୍ଡ କରିବ ଆପଣଙ୍କ ପାଖକୁ। ଓକେ, ଯେଉଁ ମେଲ୍ଟାରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ଆପଣ ମାନେ ଦୟାକରି ହଡ଼ବଡ଼ ହେବେ ନାହିଁ କି ଟେନସନ୍ ହେବେ ନାହିଁ, ଏଇଟା ହେଇଗଲା ସେଇଟା ହେଇଗଲା। ଯଦି ବି ଆପଣ ସବୁ ଠିକ୍ ମାନେ ଥିବ, ୟୁଟ୍ୟୁବ୍ ରୁଲ୍କୁ ଆପଣମାନେ ମାନେ ପଲିସିକୁ ଫଲୋ କରିଥିବେ, ତ ଆପଣମାନେ ବିନା ନ ଡରିକି ତାକୁ ୟୁଟ୍ୟୁବ୍ ସେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ଓକେ, ଫିଡ଼ବ୍ୟାକ୍ ମାଧ୍ୟମରେ କି ଆପଣଙ୍କ ଭିଡ଼ିଓ ଠିକ୍ଠାକ୍ ଅଛି, ଆଉ ଥରେ ମଧ୍ୟ ଆପଣଙ୍କ ସେ ଭିଡ଼ିଓ ରିଭ୍ୟୁ କରିବ। ଯଦି ଆପଣଙ୍କ ଭିଡ଼ିଓ ସେମିତି ପ୍ରାଇଭେଟ୍ ହେଇଥିବ, ଆଇଦର ୟୁଟ୍ୟୁବ୍ ତରଫରୁ କିଛି ମିଷ୍ଟେକ୍ ହେଇଥିବ, ଦେନ୍ ସବୁ ଠିକ୍ଠାକ୍ ହେଇଯିବ। ଓକେ, ତ ଏଇଟା ଆପଣମାନଙ୍କ ସହ ସେୟାର କଲି ଏଥିପାଇଁ, କାହିଁକିନା ମୁଁ ତ ଫାଷ୍ଟ ଦେଖିଲି ବଟ୍ ଦୁଃଖ ଲାଗିଲା। ଓକେ, ତ ମୁଁ କହିଲି ରେ ଏମିତି କ'ଣ ହେଇଗଲା, ଠିକ୍ଠାକ୍ ହେଇଗଲା। ବଟ୍ ଏଇଟା ଆପଣଙ୍କ ସହ ଏଥିପାଇଁ ମୁଁ ସେୟାର କଲି, ଯଦି ବି ମିଷ୍ଟେକ୍ରେ ଏମିତି ଆପଣଙ୍କ ସହ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି, ତ କେତେବେଳେ ବି ଟେନସନ୍ ହେବେ ନାହିଁ। ଓକେ, ୟୁଟ୍ୟୁବ୍ ଚାହିଁଲେ ଆପଣ ରିକ୍ୱେଷ୍ଟ ଦେଇପାରିବେ। ଓକେ, ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କୁ ମାନେ ସେ ଯଦି ମିଷ୍ଟେକ୍ରେ କିଛି ପ୍ରାଇଭେଟ୍ କରିଦେଇଥିବ ଆପଣଙ୍କ ଭିଡ଼ିଓ, ଆଇଦର କିଛି ବି ମିଷ୍ଟେକ୍ ହେଇଥିବ ୟୁଟ୍ୟୁବ୍ ଟିମ୍ ଦ୍ୱାରା, ତାହେଲେ ସେ ଆପଣଙ୍କୁ ଆଉ ଥରେ ରିଭ୍ୟୁ କରିବ ଆପଣଙ୍କ କଣ୍ଟେଣ୍ଟକୁ। ଓକେ, ତ ବାସ୍ ଏଇଟା ଆପଣଙ୍କ ସହ ସେୟାର କରିବାର ଥିଲା। ତ ବାସ୍ ଆଉ କିଛି କହିବିନି। ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଅପଡ଼େଟ୍ ଏମିତି ବହୁତ ଜଲ୍ଦି ଜାଣିବା ପାଇଁ ଓଡ଼ିଆରେ। ତ ବାଏ ବାଏ, ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।